ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣ କ'ଣ ଜଣେ ନ୍ୟୁ କ୍ରିଏଟର? ଯଦି ଆପଣ ଜଣେ ନ୍ୟୁ କ୍ରିଏଟର, ଆପଣଙ୍କ ଭିଡ଼ିଓ ଭ୍ୟୁ ବହୁତ କମ୍ ଆସୁଥିବ। ଆପଣଙ୍କର ଭ୍ୟୁ କିଭଳି ଭାବରେ ଇନକ୍ରିଜ୍ କରିବେ, ସେ ବିଷୟରେ ଆଜି ଆପଣଙ୍କୁ ମୁଁ ଦୁଇଟା ଟ୍ରିକ୍ ଦେବି, ଯାହାକି ଆପଣଙ୍କ ଭିଡ଼ିଓ ଭ୍ୟୁ ବଢ଼ାଇବାରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆପଣ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରି କରି ପରିଶାନ ହୋଇସାରିଛନ୍ତି। ଆପଣ ଗୋଟେ ଦୁଇଟି ଭିଡ଼ିଓ ଗ୍ରୋ କରୁଛି, ତାପରେ ଅଟକି ଯାଉଛି ଏବଂ ଅନ୍ୟ ସବୁ ଭିଡ଼ିଓ 20-30ଟି ଭ୍ୟୁ ଆସି ଅଟକି ଯାଉଛି। ଏସବୁ ହେଲା ପରେ ଆପଣ କ'ଣ କରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ଯାହାକି ଆପଣଙ୍କ ଭ୍ୟୁ ଗ୍ରୋ କରିବାରେ ବହୁତ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ କ'ଣ ସେଟିଂ କଲେ ଏସବୁ ପାଇପାରିବେ, ସେ ବିଷୟରେ ମଧ୍ୟ ଜାଣିବା। ଫ୍ରେଣ୍ଡସ୍, ଏସବୁ ବିଷୟରେ ଜାଣିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ଼୍ ସମସ୍ତ ଟେକ୍ନିକାଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଆଣିଥାଉ, ଯାହାକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାରେ 100% ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖିନେବା। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ କେଉଁ କେଉଁ ସେଟିଂକୁ ଆମେ ଚେଞ୍ଜ କରିବା ଦ୍ୱାରା ଆମ ଭ୍ୟୁ ଇନକ୍ରିଜ୍ ହୋଇଥାଏ? ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ଆପଣ ୟୁଟ୍ୟୁବକୁ ଓପନ୍ କରିବେ, ମାନେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିବେ। ଆପଣ ଗୁଗୁଲ୍ କ୍ରୋମ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କଲା ପରେ ଆପଣଙ୍କର ଠିକ୍ ଏଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଆପଣ କ'ଣ କରିବେ ନା, ସେକେଣ୍ଡ ଅପସନ୍ କଣ୍ଟେଣ୍ଟକୁ ଯିବେ। ଗଲା ପରେ ଆମର ଯେଉଁ ଭିଡ଼ିଓ ବେଶୀ ଭ୍ୟୁ ଯାଉଥିବ, ମାନେ ରିସେଣ୍ଟଲି ଯେଉଁ ଭିଡ଼ିଓ ଆପଣଙ୍କର ଗ୍ରୋ କରୁଥିବ, ସେ ଭିଡ଼ିଓକୁ ଆପଣ ଓପନ୍ କରିବେ। ସପୋଜ୍ ମୁଁ ଏଇ ଭିଡ଼ିଓକୁ ଓପନ୍ କରିଦେଲି। ଏହାକୁ ଓପନ୍ କରି ସାରିଲା ପରେ ଆମ ୱିଣ୍ଡୋଜର ପୁରା ରାଇଟ୍ ସାଇଡ଼୍ରେ ଆମକୁ ଏଠାରେ ଗୋଟେ ଆଇକନ୍ ଅଛି, ଯାହାକୁ ଏଣ୍ଡ ସ୍କ୍ରିନ୍। ଆମେ ଏଣ୍ଡ ସ୍କ୍ରିନ୍କୁ ଓପନ୍ କରିବା। ଏଣ୍ଡ ସ୍କ୍ରିନ୍କୁ ଓପନ୍ କଲା ପରେ ଆମେ ଆମ ଯେଉଁ ଭିଡ଼ିଓ ଆମର ଅଧିକ ଗ୍ରୋ କରୁଥିବ, ସେ ଭିଡ଼ିଓର ଶେଷରେ ଆମେ ଅନ୍ୟ ଭିଡ଼ିଓମାନଙ୍କର ଏଣ୍ଡ ସ୍କ୍ରିନ୍ ଦେଇଦେବା। ପ୍ରତ୍ୟେକ ଆମର ଗୋଟିଏ ଭିଡ଼ିଓରେ ଆମେ ଚାରିଟି ଲେଖାଏଁ ଏଣ୍ଡ ସ୍କ୍ରିନ୍ ଦେଇପାରିବା, ଯାହାକି ଆମର ଭିଉଅର ମାନେ ଆମର ଯେଉଁ ଭିଡ଼ିଓକୁ ଦେଖୁଥିବେ, ସେ ଭିଡ଼ିଓକୁ ଦେଖି ସାରିଲା ପରେ, ଆମର ଏଣ୍ଡ ସ୍କ୍ରିନ୍ ଆସି ସାରିଲା ପରେ, ଆମ ଭିଡ଼ିଓ ଯଦି ସେମାନଙ୍କୁ ଭଲ ଲାଗିଥାଏ, ତ ସେମାନେ ଆମର ଅନ୍ୟ ଭିଡ଼ିଓ ବି ଦେଖିବେ, ଯାହାଦ୍ୱାରା କି ଆମର ଭ୍ୟୁ ଇନକ୍ରିଜ୍ ହେବ। ତ ବର୍ତ୍ତମାନ ଆମେ ଏହାକୁ ଓପନ୍ କରି ସାରିଲା ପରେ ଆମର ଏଠାରେ ଏଲିମେଣ୍ଟରେ କ୍ଲିକ୍ କରିବା। ଏଲିମେଣ୍ଟରେ କ୍ଲିକ୍ କରିବା ପରେ ଉପରେ ଆମର ଭିଡ଼ିଓ ଅପସନ୍ ଅଛି। ଭିଡ଼ିଓକୁ କ୍ଲିକ୍ କରି ସାରିଲା ପରେ ତଳେ ଆମର ପ୍ଲସ୍ ବଟନ୍, ତାପରେ ଆମର ପ୍ରତ୍ୟେକ ଭିଡ଼ିଓର ଅପସନ୍ ଦେଖାଇଦେବ, ମାନେ ଆମର ଅନ୍ୟ ଭିଡ଼ିଓ ମାନଙ୍କର ଅପସନ୍ ଦେଖାଇବ। ଅନ୍ୟ ଭିଡ଼ିଓର ଅପସନ୍ ଦେଖାଇଲା ପରେ ଆମେ ଯେଉଁ ଭିଡ଼ିଓ ଆମର ଗ୍ରୋ କରୁନଥିବ, ଆମେ ସେଇ ଭିଡ଼ିଓକୁ ଏଠାରେ କ୍ଲିକ୍ କରିବା। ତାପରେ ଆମେ ଯେଉଁ ଜାଗାରେ ସେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ଦେବା, ସପୋଜ୍ ଆମେ ଶେଷରେ ଦେବା ବା ମଝିରେ ଦେବା, ସେ ଜାଗାକୁ ଆମେ ଚୁଜ୍ କରିବା। ଚୁଜ୍ କରି ସାରିଲା ପରେ ଉପରେ ଥିବା ସେଭ୍ ବଟନ୍ରେ କ୍ଲିକ୍ କରି ଆମେ ସେଭ୍ କରିଦେବା। ଏହା ତ ଗଲା ଏଣ୍ଡ ସ୍କ୍ରିନ୍। ତାପରେ ଆମେ ଆଉ ଗୋଟେ ସେଟିଂ ମଧ୍ୟ କରି ଏହାକୁ ଭିଡ଼ିଓକୁ ଇନକ୍ରିଜ୍ କରିପାରିବା। ଏଠାରେ ଆମର ଗୋଟେ ଦେଇଛି କାର୍ଡ଼ ସେଟିଂ, ସରି, କାର୍ଡ଼ ବୋଲି ଦେଇଛି। ଏହାକୁ ଓପନ୍ କରିବା ଦ୍ୱାରା ଆମେ ଆମ ଭିଡ଼ିଓରେ କାର୍ଡ଼ ଆଡ଼୍ କରିପାରିବା। ମାନେ ସପୋଜ୍ ଆମେ ଆମ ଭିଡ଼ିଓରେ ଅନ୍ୟ ଗୋଟିଏ ଭିଡ଼ିଓକୁ ପ୍ରମୋସନ୍ କରିପାରିବା। ଫଳରେ ଯଦି ଆମ ଭିଉଅରକୁ ଅନ୍ୟ ଭିଡ଼ିଓ ବି ଦେଖିବାର ଇଣ୍ଟରେଷ୍ଟ ଥାଏ, ତ ସେ I ବଟନ୍କୁ କ୍ଲିକ୍ କରି ସେ ତା'ର ଅନ୍ୟ ଭିଡ଼ିଓ ବି ଦେଖିପାରିବ। ତ ଏହାକୁ ବି ଆମେ ଏଠାରେ ଆଡ଼୍ କରିପାରିବା। ତ କାର୍ଡ଼ସରେ ଆଡ଼୍ କରିସାରିଲା ପରେ ଆମେ ଏଭଳି ଗୋଟେ ଆମେ ଏଠାରେ ଭିଡ଼ିଓରେ କ୍ଲିକ୍ କରିବା। ତାପରେ ଆମ ଯେଉଁ ଭିଡ଼ିଓର ଦେବାର ଅଛି, ସେ ଭିଡ଼ିଓକୁ କ୍ଲିକ୍ କରିବା। ତାପରେ ଆମର ଯେଉଁଠି ବି ଆମେ ଆମର କାର୍ଡ଼ ଆଡ଼୍ କରିବା, ସେଠି ଦେଲା ପରେ ଆମର ଏଭଳି ଭାବରେ I button ଆସିଯିବ। ଏଭଳି I button ଆସିଯିବ। I button ଆସିଲା ପରେ ଆମେ ତାକୁ ସେଭ୍ କରିଦେବା। ତ ଆମର ଭିଉଅର ଯେତେବେଳେ ଆମର ଅଧିକ ଭ୍ୟୁ ଆସୁଥିବା ଭିଡ଼ିଓକୁ ଦେଖିବେ, ତ ସେ ପ୍ରଥମେ I button click କରି ସେ ଆମର ଅନ୍ୟ ଭିଡ଼ିଓ ଦେଖିପାରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଆମର ଶେଷରେ ଏଣ୍ଡ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଉପଯୋଗୀ ହେବ ଏବଂ ଏଭଳି ଟ୍ରିକ୍ ଆଡ଼୍ କରିସାରିଲା ପରେ ଆପଣଙ୍କର ଭ୍ୟୁ ନିଶ୍ଚୟ ଇନକ୍ରିଜ୍ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡ଼େଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।